ଓଡ଼ିଶାକୁ କରିଦେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ହାଇ।
अपना टैलेंट का हुनर दिखाओ।
ଦେବ, କଣ ହେଲା ଦେବ? କଣ କହିଲ? ମୁଁ ତମକୁ ଭୁଲି ଯିବି? ତମେ ମତେ ବାହା ହେଇପାରିବନି? କଣ ପାଇଁ ଦେବ? କଣ ପାଇଁ ତମ ମା ମୋ ବାହାଘର ପାଇଁ ରାଜି ନାହାନ୍ତି? କଣ ପାଇଁ? ମୁଁ କଣ ସୁନ୍ଦର ନୁହଁ? ମୁଁ କଣ ଗୋଟେ ଝିଅ ନୁହଁ? ମୋ ପାଖରେ କଣ ନାରୀର ମର୍ଯ୍ୟାଦା କିଛି ବି ନାହିଁ? ତାହେଲେ କାହିଁକି ତମ ମା ମତେ ରାଜି ହଉନାହାନ୍ତି ନିଜର ବୋହୂ କରିବା ପାଇଁ? କୁହ ଦେବ, କୁହ। ଓ, ଏଇଥିପାଇଁ କି ମୁଁ ଗୋଟେ ଗରିବ ଝିଅ, ମୋ ବାପା ଗୋଟେ ମୂଲିଆ ମଜୁରୀ ଲୋକ। ତମ ଘର ଯେମିତି ଗାଡ଼ି ଅଛି, ଆମ ଘରେ ସେମିତି ବଡ଼ ବଡ଼ ଗାଡ଼ି ନାହିଁ। ତମ ଘର ଭଳି ଆମ ଘର ବଡ଼ ଘର ନାହିଁ। ସେଥିପାଇଁ ତମ ମା ଆଜି ମତେ ମନା କରିଦେଲେ ନା? ଆଉ ଦେବ, ତମେ ତମ ମାଙ୍କ କଥାରେ ପଡ଼ିକି ମୋ ଭଲ ପାଇବାକୁ ଗୋଇଠା ମାରିଦେଲ, ଆଜି ଏ ସ୍ୱପ୍ନକୁ ଗୋଡ଼ରେ ଆଡ଼େଇଦେଲ। ସେଦିନର କଥା କ'ଣ ଭୁଲିଗଲ ଦେବ? ସେଦିନ ମଙ୍ଗଳା ମାଙ୍କ ମନ୍ଦିରରେ ମୋ ମଥାରେ ସିନ୍ଦୁର ଦେଇଥିଲ ଆଉ କହିଥିଲ, ତମେ ସ୍ୱପ୍ନ ମୋର ସବୁ କିଛି, କେବଳ ତମେ ମୋର, ମୁଁ ତମର, ସବୁଦିନ ପାଇଁ ତମେ ମୋ ହାତ ଧରିବ। ଆଉ ଆଜି ତମ ମାଙ୍କ କଥା ଶୁଣି ଆଜି ମୋ ଭଲ ପାଇବାକୁ ଏ ସ୍ୱପ୍ନକୁ ଗୋଡ଼ରେ ଆଡ଼େଇଦେଲ। କାହିଁକି ଦେବ, କାହିଁକି? ଜାଣିଛ ଦେବ, ପିଲାଟି ଦିନଠୁ ମୋ ମା ନାହିଁ, ମୋ ବାପା ମୋ ପାଇଁ ସବୁ କିଛି। ଗୋଟେ ମାର ସ୍ନେହ, ଗୋଟେ ବାପର କର୍ତ୍ତବ୍ୟ, ସବୁ କିଛି। ମୋ ବାପା ଆଜି ପର୍ଯ୍ୟନ୍ତ ମୋତେ ମୋ ମାର କୌଣସି ବି ଦୁଃଖ କଷ୍ଟ କି ମୋ ମାକୁ ଅନୁଭବ କରିବାକୁ ବି ଦେଇନାହାନ୍ତି। କାହିଁକି ନା ସେ ମୋତେ ସବୁବେଳେ କହିଛନ୍ତି, ମାରେ ମୁଁ ତୋ ବାପା, ମୁଁ ତୋ ମା, ମୁଁ ତୋ ପାଇଁ ସବୁ କିଛି। ଆଉ ଜାଣିଛ ଦେବ, ବାପା ସବୁବେଳେ କହନ୍ତି, ମୋ ଗେଲି ଝିଅ ପାଇଁ ଘୋଡ଼ାରେ ଚଢ଼ି ଗୋଟେ ରାଜକୁମାରଟେ ଆସିବ ଆଉ ମୋ ଝିଅକୁ ରାଣୀ କରି ନେଇଯିବ।
Thank you. Dance ଦେଖିବା। Music please.
ରସିଲି ମୁଁ ରସରେ କେଲି, ରସରେ କେଲି, ରସରେ କେଲି। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଟି ରା ରା ରାଉଟି, ହଁ ରାଉଟି ରଙ୍ଗବତୀ, ରାଉଟି ରଙ୍ଗବତୀ।
ଆଉ ତମର ସାଙ୍ଗରେ କିଛି ଆମର କଥାବାର୍ତ୍ତା ନାହିଁ, ଆସ।
Thank you sir.
Next contestant please.
ଓଡ଼ିଶାକୁ କରିଦେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହଁ, କ'ଣ ତମ ନାଁ?
ଆଦ୍ୟାଶା ପରମିତା।
ଦେଖିଦେବା କ'ଣ ତମର ଝଲକ ଅଛି, ଆକ୍ଟିଂ କରିବା।
ଏଇ, କ'ଣ କହିଲୁ? ଆଣ୍ଟି? ଓ, ଆଣ୍ଟି ନୁହେଁ, ଗାୟତ୍ରୀ ଅପା। ହଁ, ମୁଁ ଗାୟତ୍ରୀ ଆଣ୍ଟି। ଦିନରେ ଘରଣୀ, ରାତିରେ ରାଣୀ। ଦିନରେ ନାରୀମାନଙ୍କୁ ସୁରକ୍ଷା ଦିଏ ଆଉ ରାତିରେ ସେମାନଙ୍କୁ ଉଠେଇ ଆଣି ଦେହ ବେପାରରେ ଲଗାଏ। ଆଲୋ, ରାଜଧାନୀର ରଙ୍ଗ ଟିକେ ତୋ ଦେହରେ ଲଗେଇଦେଲି, ଏବେ ତୁ ରଙ୍ଗକୁଣ୍ଡରେ ଗାଧେଇବୁ, ନୂଆ ଜୀବନ ପାଇବୁ। କ'ଣ କହିଲୁ? ଆଲୋ, ମୋ ଦେହ ଭିତରେ କେତେଟା ଚେହେରା ଲୁଚି ରହିଛି ସେଇଟା ତୁ ଦେଖିବୁ, ଆଉ ତୋ ଦେହର ଚେହେରାଟା ବି ଦିନ କେଇଟାରେ ବଦଳିଯିବ। ଏ ରାଜଧାନୀ ରାଜରାସ୍ତା ଉପରେ ଯୋଉ ଭଦ୍ର ମହିଳାମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରୁ କିଛି କିଛି ଭଦ୍ର ମହିଳା ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ରାତି ଅଧରେ ଏଇ ଦେହ ବେପାର କରି ଟଙ୍କା ରୋଜଗାର କରନ୍ତି। ଟଙ୍କା ବଡ଼ ବଡ଼ କଲେଜର କିଛି କିଛି ଛାତ୍ରୀମାନେ ନିଜର ମେଣ୍ଟେନାନ୍ସ ପାଇଁ କୋଟିପତିମାନଙ୍କର ବେଡ୍ ପାର୍ଟନର ହୁଅନ୍ତି। ବଡ଼ ବଡ଼ କଲେଜର ଏଇ ଛାତ୍ରୀମାନେ ଏଇ କୋଟିପତିମାନଙ୍କର ସହିତ ବେଡ୍ ପାର୍ଟନର ହେଇକି ବହୁତ ମଜା କରନ୍ତି। ମଫସଲର ବାଇ ଚଢ଼େଇ ଗୁଡ଼ାକ ଏଇ ରାଜଧାନୀ ମାଟି ସେମାନଙ୍କର ରଙ୍ଗ ବି ବଦଳିଯାଏ, ଆଉ ସେମାନେ ହେଇଯାଆନ୍ତି ଗୋଟେ ଗୋଟେ ନୀଳ ପରୀ। ଆଲୋ, ଯିଏ ଯେତେ ସୁନ୍ଦରୀ ତାର ସେତେ ବେପାରୀ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁ କିଛି ଅଭାବ ରହିବନି। ଆଲୋ, ତୋର ବି ଏସବୁର କିଛି ଅଭାବ ରହିବନି। କ'ଣ କହିଲୁ? ଆବେ କ'ଣ କହିଲୁ ତ? ମୁଁ ଗୋଟେ କଳଙ୍କିନୀ ନାରୀ ନାରେ, ମୁଁ ଗୋଟେ ନାଗୁଣୀ। ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ନାରୀ ନାରେ ମୁଁ ଗୋଟେ ନାଗୁଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହୁ ହେଇଯାଏ। ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ପାଗଳ ହେଇଯାଏ। ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ସେ ଲୁହକୁ ମୋ ମନ ପକେଇବାକୁ ଚାହୁଁନି। ସେ ଲୁହ ଗୁଡ଼ାକ ମୋ ଠାରୁ ବହୁତ ଦୂରକୁ ଚାଲି ଯାଇଛି, ବହୁତ ଦୂରକୁ, ବହୁତ ଦୂରକୁ। ଆଉ ଏବେ ମୁଁ କେବଳ ହସିବାକୁ ଚାହେଁ, କେବଳ ହସିବାକୁ, କେବଳ ହସିବାକୁ। ଭାବିଥିଲି ମରିବା ପର୍ଯ୍ୟନ୍ତ ଏ ଗୋପନ କଥା କାହାରିକୁ କହିବିନି, ହେଲେ ମତେ ଆଜି ଏ ସମୟ, ପରିସ୍ଥିତି, ପରିବେଶ ସବୁ କିଛି କହିବାକୁ ବାଧ୍ୟ କରିଛି, ସବୁ କିଛି। ଏ ସୂର୍ଯ୍ୟ ସାମନ୍ତ ଘର ଚାକରର ଝିଅ ମୁଁ। ସୂର୍ଯ୍ୟ ସାମନ୍ତ ଆଉ ତା ବନ୍ଧୁ ଦି ସାଙ୍ଗ ମିଶି ଗାଁକୁ ଯାଇଥିଲେ ନିଜ ଜମି ବାଡ଼ିର ହିସାବ ପାଇଁ। ସେ ଦିଟା ଯାକ ସାଙ୍ଗ ଆମ ଘରେ ବସି ମଦ ପିଉଥିଲେ, ଆଉ ସେ ଦିଟା ଯାକ ସାଙ୍ଗ।
Thank you. ଚଲୋ ଡାନ୍ସ ଦେଖିବା।
ଓକେ, ଚଲୋ।
Music please.
Not changes, just a beat.
Adyasha.
Yes ma'am.
ତମ ଏଜ୍ କେତେ?
12।
ତ ତମ ଏଜ୍ 12, 12 ବର୍ଷର, ବଟ୍ ତମ ଡାନ୍ସରେ ତମ ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍ ସବୁ ଗୁଡ଼ାକ ବହୁତ ମ୍ୟାଚିୟର୍ଡ।
Thank you ma'am.
ମାନେ ମୋତେ ଲାଗୁଛି କି ଡାନ୍ସ ତ ବହୁତ ସୁନ୍ଦର କରିଛ ତମେ, ବହୁତ ଫ୍ଲେକ୍ସିବଲ୍ ଅଛ, ଷ୍ଟଣ୍ଟସ୍ ବି କରିଛ, କାର୍ଟୱିଲ୍ କଲ, ଷ୍ଟ୍ରେଚିଂ କଲ, ଷ୍ଟେପ୍ସ ଗୁଡ଼ାକରେ ବି ବହୁତ ଫିନିସିଂ, ମାନେ ଫିନିଶ୍ କରୁଥିଲ, ପରଫେକ୍ସନ୍ ଥିଲା। ତ I don't think କି ଗୋଟେ ମାନେ ବଡ଼ ଝିଅ ବି, ମାନେ ବଡ଼ ଏଜ୍ର ଝିଅ ବି ତମ ଭଳିଆ ସେତିକି ପରଫେକ୍ସନ୍ରେ ଆଉ ମ୍ୟାଚୁରିଟି ସହିତ ପରଫର୍ମ କରିପାରିବ ଯେତିକି ତମେ କରୁଛ।
Thank you ma'am.
That's a very good thing about you.
Thank you ma'am.
And acting ବିଷୟରେ ହରି ଭାଇ କହିବେ।
ଆକ୍ଟିଂ ନୋ ଡାଉଟ୍ ତମେ ଭଲ କଲ, ଆକ୍ଟିଂ ଖରାପ କରିନ। ଆମେ ଏଠି ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆମେ ଆକ୍ଟିଂ ଏବିଲିଟି ଦେଖୁଛେ, ଆମେ କଣ୍ଟେଣ୍ଟ ଉପରକୁ ଧ୍ୟାନ ସେତେ ଦେଉନାହାନ୍ତି, କାରଣ ଆମେ ଦେଖୁଛେ ଏବେ ଗୋଟେ ଆକ୍ଟର୍ସର ଆକ୍ଟିଂ ଦେଖୁଛେ ଆମେ ନା ତ ହଁ, ଏଇ ଅଡ଼ିସନ୍ ରାଉଣ୍ଡ ପାଇଁ, ନଟ୍ ଯେ ସବୁ ରାଉଣ୍ଡରେ, କିନ୍ତୁ ଯେଉଁ କଣ୍ଟେଣ୍ଟଟା ତମେ କଲ that is a adult content.
ଅଡ଼ିସନ୍ ପାଇଁ।
ଗୋଟେ ବଡ଼ ଗୋଟେ ତମ ବୟସର ଝିଅ ଏଇ କଣ୍ଟେଣ୍ଟଟା କରିବା ଉଚିତ ନୁହଁ, ଆଉ ତମ ଯେଉଁମାନେ ଶିଖେଇଛନ୍ତି ତମକୁ ତ that ସୁଡଣ୍ଟ ବି, କାରଣ ଏଇଟା ଗୋଟେ ବଡ଼ କଣ୍ଟେଣ୍ଟର କଥାଟା। ତେଣୁ ଏଇଟା ବି ଟିକେ ଧ୍ୟାନ ଦେବ ଯେଉଁଠି ବି କେଉଁଠି ପରଫର୍ମ କରିବାକୁ ଯିବ, କାରଣ କେଉଁ କାହା ମୁହଁରେ କେଉଁ କଥାଟା ଶୋଭା ପାଏ ଏଇଟା ଗୋଟେ ସୋସାଇଟି ବି ଦେଖେ, ତେଣୁ ଏଇଟାକୁ ଟିକେ ଧ୍ୟାନ ଦେବ। Okay, but that is not your fault, that is not your fault. ତମେ ଯେତିକି ପରଫର୍ମାନ୍ସ ଲେବୁଲରେ you are good. Okay,
Thank you sir.
I think କି ଆମେ ଆଉ କିଛି ନ କହିକି ଡିରେକ୍ଟଲି ତମକୁ ଦେଇଦେବୁ। ତ ମୋ ପାଇଁ ବି ୟେସ୍ ଅଛି ଆଣ୍ଡ ଆସିକି ନେଇଯାଅ ତମର ticket to mega audition.
Thank you ma'am, thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।